ସଦର ବିଜେପି କାର୍ଯ୍ୟାଳୟରେ ମହାମିଶ୍ରଣ ପର୍ବ ଅନୁଷ୍ଠିତ। ଆଗାମୀ ସାଧାରଣ ନିର୍ବାଚନରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟିକୁ ଭରସା କରି ସାରା ଓଡ଼ିଶାରେ ତୃଣମୂଳ ସ୍ତରରୁ ବହୁ ନେତା ଓ କର୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସଦର ବିଜେପି କାର୍ଯ୍ୟାଳୟରେ ସଦର ବିଜେପି ପକ୍ଷରୁ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ସଦର ବିଜେପିର ବିଧାୟକ ପ୍ରାର୍ଥୀ ମାନସ ଦତ୍ତଙ୍କ ନେତୃତ୍ୱରେ କୁରାଡ଼ିଆ ପଞ୍ଚାୟତର ବହୁ ବିଜେଡି ଓ କଂଗ୍ରେସ ଦଳର ନେତା ଏବଂ କର୍ମୀ ଦଳ ପରିତ୍ୟାଗ କରି ଆଜି ବିଧିବଦ୍ଧ ଭାବେ ବିଜେପି ପରିବାରରେ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ଦଳରେ ସାମିଲ କରାଯାଇଥିଲା। ଭାରତର ପ୍ରଧାନମନ୍ତ୍ରୀ ଜନକଲ୍ୟାଣକାରୀ ଯୋଜନାରେ ଅନୁପ୍ରାଣିତ ଓ ବିଧାୟକ ପ୍ରାର୍ଥୀ ମାନସ ଦତ୍ତଙ୍କ ଦୃଢ଼ କାର୍ଯ୍ୟଦକ୍ଷତା ଏବଂ ନେତୃତ୍ୱ ଉପରେ ଭରସା ରଖି ବହୁ ସଂଖ୍ୟାରେ ବିଜୁ ଜନତା ଦଳର ନେତା ବିଜେପିରେ ଯୋଗଦାନ କରିଛନ୍ତି। ଦଳରେ ମିଶିଥିବା ଅନୁଭବୀ ନେତା ଓ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତି ବୁଥ୍ ସ୍ତରରେ ଦଳର ସାଂଗଠନିକ ସ୍ଥିତିକୁ ଆହୁରି ଅଧିକ ସୁଦୃଢ଼ କରିବା ସହିତ ଅଧିକରୁ ଅଧିକ ଜନତାଙ୍କ ଆସ୍ଥାଭାଜନ ହେବାରେ ସହାୟକ ହେବ ବୋଲି ବିଧାୟକ ପ୍ରାର୍ଥୀ ମାନସ ଦତ୍ତ ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ରବିନାରାୟଣ ମହାପାତ୍ର, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ପରଶୁରାମ ବେହେରା, ବରିଷ୍ଠ ନେତ୍ରୀ ସୁଷମା ବିଶ୍ୱାଳ, ମଣ୍ଡଳ ପ୍ରଭାରୀ ଗଙ୍ଗାଧର ରାଉତ, ପୂର୍ବତନ ନଗର ସଭାପତି ସୀତାକାନ୍ତ ସ୍ୱାଇଁ, ସୁଜିତ ଦେବ, ମଣ୍ଡଳ ସଭାପତି ତପନ ଗିରି, ଅନନ୍ତ ନାୟକ, ରାଜେନ୍ଦ୍ର ଚାଟାର୍ଜୀ, କାଉନସିଲର ସତ୍ୟଶୁଭ ସୁନ୍ଦର ଦାସ ଓ ରୋଜାଲିନ ପାଣି, ସରପଞ୍ଚ ରବିନାରାୟଣ ପ୍ରଧାନ, ନାୟବ ସରପଞ୍ଚ ସୁମିତ୍ରା ବାରିକଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଏ ଯୋଉ ଗୁରୁଜନ ମାନେ, ଯେଉଁମାନେ ଦୀର୍ଘ ଦିନ ଧରିକି ବିଜୁ ଜନତା ଦଳର ନେତୃତ୍ୱ ନେଉଥିଲେ, ସେମାନେ ଆଜି ଆମ ଦଳରେ ସାମିଲ ହେଇଛନ୍ତି। ମୁଁ ତାଙ୍କୁ ହୃଦୟରୁ ସ୍ୱାଗତ କରୁଛି। ଆମ ପରିବାରକୁ ମଧ୍ୟ ତାଙ୍କୁ ସାମିଲ ହେଇଥିବାରୁ କୃତଜ୍ଞତା ଜ୍ଞାପନ କରୁଛି। ନରେନ୍ଦ୍ର ମୋଦିଙ୍କର ଯୋଉ ଦୀର୍ଘ ମିଆଦୀ ଯୋଜନା ଅଛି, ସାଧାରଣରୁ ସାଧାରଣ ଲୋକଙ୍କର ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ଯୋଉ ବିକଶିତ ଭାରତର କଳ୍ପନା କରାଯାଇଛି, ଆଜି ଇଏ ପାର୍ଟିର ମିଶ୍ରଣ ପ୍ରୋଗ୍ରାମ, ଇଏ ଭାରତୀୟ ଜନତା ପାର୍ଟି ସଦର ନିର୍ବାଚନ ମଣ୍ଡଳୀରେ ଗୋଟେ ଟ୍ରେଲର। 2024 ମସିହାର ଜୁନ 4 ତାରିଖ ଦିନ ଭାରତୀୟ ଜନତା ପାର୍ଟି ପୁରା ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଫିଲ୍ମ ଦେଖାଇବ। ମୁଁ ପୁଣି ଥରେ ବିନମ୍ରତାର ସହକାରେ ତାଙ୍କ ଆମ ପରିବାରକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ କଥା ଦଉଛି, ଆମ ପରିବାରରେ ଯୋଉ ଗୁରୁଜନ ମାନଙ୍କର ବହୁ ଦିନର ଅଭିଜ୍ଞତା ନେତୃମଣ୍ଡଳୀ ସାମିଲ ହେଇଛନ୍ତି, ତାଙ୍କୁ ସମସ୍ତଙ୍କୁ ଆମ ପରିବାରରେ ଦାୟିତ୍ୱ ମିଳିବ ଆଉ ସମସ୍ତଙ୍କୁ ଉପଯୁକ୍ତ ସମ୍ମାନ ଦେଇକି ଆମେ ପାର୍ଟିକୁ ଆହୁରି ମଜବୁତ କରିବା, ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା, ସଦର ନିର୍ବାଚନ ମଣ୍ଡଳୀରେ କେମିତି ପଦ୍ମ ଫୁଲ ଫୁଟେଇ ହେବ ସେଥିପାଇଁ ଦିନ ରାତି ପରିଶ୍ରମ କରିବା। ସାଧାରଣ ଲୋକଙ୍କର ହକ୍ ପାଇଁ ଏ ଯୋଉ ଲମ୍ବା ସମୟର ଲଢ଼େଇ ଆମେ ଲଢ଼ିଛେ, ଏଇ 2024 ସାଧାରଣ ଲୋକଙ୍କର ହକ୍ ପାଇଁ ଲଢ଼େଇକୁ ଗୋଟେ ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ ଆମେ ନେଇକି ଯିବା। ଏତିକି କଥାରେ ମୁଁ ପୁଣି ଥରେ ତାଙ୍କୁ ସ୍ୱାଗତ ଆଉ ସମ୍ବର୍ଦ୍ଧନା କରିକି ମୋର କଥାକୁ ଶେଷ କରୁଛି। ବନ୍ଦେ ମାତରମ୍।
97 ମସିହା ଠାରୁ ମୁଁ ଜନତା ଦଳରୁ, ବିଜୁ ଜନତା ଦଳର 2022 ପର୍ଯ୍ୟନ୍ତ କାର୍ଯ୍ୟ କରି ଆସୁଥିଲି। ବିଜେଡ଼ି ଦଳର କିଛି ଉପରସ୍ଥ ନେତାଙ୍କର କାର୍ଯ୍ୟକଳାପ, ବ୍ୟବହାର, ଆଚରଣକୁ ସହି ନପାରି ମୁଁ ସ୍ୱରାଜ୍ୟରେ ମିଣ୍ଟୁ ଭାଇଙ୍କ ଭଲ ପାଇବା ଆଉ ସମର୍ଥନକୁ ଆଶା ଭରସା କରି ତାଙ୍କ ସହିତ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛି।
ଆମେ ପୁରୁଣା ଲୋକ, ଆମକୁ ପଞ୍ଚାୟତ ତରଫରୁ ଦଳର ଅଣଦେଖା କରିବା ହେତୁ ଆମେ ସେ ଦଳ ଛାଡ଼ିବାକୁ ବାଧ୍ୟ ହେଲୁ। ଆମର ସଦର ବିଧାୟକ ଆମ ପ୍ରତି ବହୁତ ସୌରଭ ଦାସ ବହୁତ ଅନ୍ୟାୟ କରିଛନ୍ତି। ଆମ ତାଙ୍କ ଅନ୍ୟାୟକୁ ବରଦାସ୍ତ ନ କରିବାରୁ ଆମେ ଆଜି ଆସି ଭାରତୀୟ ଜନତା ପାର୍ଟି ସାମିଲ ହେଲୁ।
କିଛି ହେଉଛି ଆମେ ତ କିଛି ଜାଣିପାରୁନାହିଁ। ସବୁବେଳେ ସବୁ କାମ ସରିଲା ପରେ ଆମେ ଜାଣୁଛୁ। ସେଥିପାଇଁ ମିଣ୍ଟୁ ଭାଇ ଏମିତି ଗୋଟେ ପିଲା, ସେ ଗରିବ ଲୋକଙ୍କ ଦୁଃଖ ସୁଖର ସବୁବେଳେ ସାଥୀ ରହୁଛି। ସେ ହେଲା ସେ ଗରିବ ଘରର ପିଲା, ସେ ଗରିବର ଦୁଃଖ ହିଁ ବୁଝିପାରିବ। ଗରିବର ମାନେ କ'ଣ, ଗରିବର ଅର୍ଥ କ'ଣ, ସେ ସବୁଟା ହିଁ ବୁଝିପାରିବ। ଆଉ ମିଣ୍ଟୁ ଭାଇ ଗୋଟେ ପିଲା, ତାଙ୍କ ସହିତ ସମସ୍ତେ ଗୋଟେ ଯେମିତି ଆସିବ ମିଶି ଯାଇ ପାରିବ। ଆଉ ଏମିତି ଯେ ଏମଏଲଏ ଅଛନ୍ତି, ତାଙ୍କ ସହିତ କଥା ହେବା ତ ଦୂରେ, ସାଇଡ଼ରୁ ଛିଡ଼ା ହେବା ପାଇଁ ଆମକୁ ଆବଶ୍ୟକ ନାହିଁ। କିଛି ନୁହେଁ, ଯେକୌଣସି ଗୋଟେ ଧର ମିଟିଂ ହଉ, ଇଏ ହଉ, କିଛି ଆମେ ଜାଣିପାରୁଥିଲୁ। ଆମର ଆଜି ଏଇଠି ହବ, ଆସ ଏଠିକି ପଳେଇ ଆସ, ଏଠି ହବ ସେଠି ପଳେଇ ଆସ, ଶେଷ କରୁ ଆମେ। ସେଥିପାଇଁ ଆମେ ମିଣ୍ଟୁ ଭାଇକୁ ପସନ୍ଦ କଲୁ। ମିଣ୍ଟୁ ଭାଇ ବର୍ତ୍ତମାନ 100 100ରେ ବି ଜିତିକି ଆସିବ।
ବିଜୁ ଜନତା ଦଳର ବହୁତ ଦିନ ଧରି ଆସିଥିଲି। ସେ ଦଳର ଯେଉଁ ଅତ୍ୟାଚାର ସହି ନପାରି ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହେଇଛି। ଦଳରେ ଆମର ଯେଉଁ ଏମଏଲଏ ଅଛନ୍ତି ସୌରଭ ଦାସ, ସେ ଆମକୁ ବହୁତ ଅତ୍ୟାଚାର କରୁଛନ୍ତି। ଦଳର କାର୍ଯ୍ୟକ୍ରମ ଆମେ ଖଟିବା ଇଲେକ୍ସନ ଆମକୁ ପଚାରି କାମ ବେଳକୁ ଅନ୍ୟ ଲୋକକୁ ଧରିବେ। ସେଥିପାଇଁ ଆମେ ବିଧିବଦ୍ଧ ଭାବରେ ବିଜେପିରେ ଆଜି ସାମିଲ ହେଇଛୁ।
वंदे नरेंद्र मोदी जिंदाबाद, मोदी जिंदाबाद, अमित शाह जी जिंदाबाद, जेपी नड्डा जिंदाबाद, मनमोहन सामल जिंदाबाद, धर्मेंद्र प्रधान जिंदाबाद, प्रताप नना जिंदाबाद, भारत माता की।
ମିଣ୍ଟୁ ଭାଇ ଜିନ୍ଦାବାଦ! ମିଣ୍ଟୁ ଭାଇ ଜିନ୍ଦାବାଦ! मिंटू भाई आगे बढ़ो, हम तुम्हारा साथ है। मिंटू भाई आगे बढ़ो, हम तुम्हारा साथ है।